ବାଲେଶ୍ୱର ଏବଂ ବଳଙ୍ଗା କାହାଣୀ ସାରା ରାଜ୍ୟବାସୀଙ୍କ ଆଖିରେ ଲୁହ ଦେଇଛି। ଏବଂ ଗତକାଲି ରାତିରେ ଯେତେବେଳେ ବଳଙ୍ଗା ପୀଡ଼ିତା ଓଡ଼ିଶା ଫେରିଥିଲେ, ସେତେବେଳେ ସାରା ଓଡ଼ିଶାବାସୀଙ୍କ ସହିତ ବଳଙ୍ଗା ଗାଁର ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ। କବର ଭିତରେ ଶୋଇଥିଲା ଗୋଟିଏ ସ୍ୱପ୍ନ, କଫିନରେ ଘୋଡ଼ାଇ ହୋଇଥିଲା ବାପା ମାଙ୍କର ସୁନା ପରି। ସେଦିନ ଝିଅ ଜନ୍ମ ହୋଇ କାନ୍ଦିଥିଲା, ବାପା ମା ହସିଥିଲେ। ଆଜି ଝିଅ କବର ଭିତରେ ଶୋଇଥିଲା, ବାପା ମା କାନ୍ଦୁଥିଲେ, ଖୁବ ଜୋରରେ କାନ୍ଦୁଥିଲେ। ନିକାହ କରି ଯେଉଁ ବାପା ମା ଖୁସି ହେଇଥାନ୍ତେ, ଆଜି ଜନାଜା ବେଳେ ତାଙ୍କ ଆଖି ଅଶ୍ରୁରେ ଭରି ହେଇଯାଇଥିଲା। ବିବାହ ବେଳେ ଯିଏ ଶାଢ଼ୀ ପିନ୍ଧିଥାନ୍ତା, ଆଜି ତା ଦେହରେ ଥିଲା ଧଳା କଫନ। ଝିଅର ଅଳି ଅର୍ଦ୍ଦଳି ଆଗରେ କେବେ ମୁଣ୍ଡ ନୁଆଇଁ ନଥିବା ବାପା ଆଜି କିନ୍ତୁ ମୁଣ୍ଡ ନୁଆଇଁ ଦେଇଥିଲେ ଝିଅର କବର ଆଗରେ। ମା ଆଗରେ ଲୁଚି ଲୁଚି ସବୁ କଥା କହୁଥିବା ଝିଅ ଆଜି ନୀରବି ଯାଇଥିଲା। ଖୁଡ଼ି, ପିଉସୀ, ମାଉସୀ, ମାମୁଁ ସମସ୍ତେ କାନ୍ଦୁଥିଲେ, ହେଲେ ସେ ଲୁହକୁ ଦେଖିପାରୁନଥିଲା ଅଲିଅଳି ଝିଅ। ଗୋଟିଏ ଝିଅ କେତେ ସ୍ୱପ୍ନ ଦେଖିଥିଲା, ପାଠ ପଢ଼ିବ, ସହରକୁ ଯିବ, ନିଜ ସ୍ୱପ୍ନର ଡେଣାରେ ସାରା ଆକାଶରେ ସେ ଉଡ଼ି ବୁଲିବ। ହେଲେ ଜୀବନ ନାଟକରେ ତାର ଆୟୁଷ ଯେ ମାତ୍ର 15 ବର୍ଷ, ତାହା କିଏ ବା ଜାଣିଥିଲା। ଜୀବନ ନାଟକର ଶେଷ ଅଧ୍ୟାୟ ଥିଲା ମାତ୍ର 14 ଦିନର। ଦିନ ଦିନ ଅପେକ୍ଷା, ରାତି ରାତି ଅନିଦ୍ରା, କେବଳ ଝିଅ ଭଲ ହୋଇ ଫେରିବ। ହେଲେ ଆଶା ବିଶ୍ୱାସ ଭିତରେ ଲୁହ ଆଖି ତଳେ ବନ୍ୟା ଭାବରେ ଜମାଟ ବାନ୍ଧୁଥିଲା। ସେଇ ସମୟ ଆସିଲା, ହଠାତ୍ କାଚ ଘର ଭିତରେ ଝିଅ ଆଖି ବୁଜିଦେଲା। ଯନ୍ତ୍ରଣାର ସବୁ କଷ୍ଟଠୁ ତାକୁ ମୁକ୍ତି ମିଳିଗଲା। ତଥାପି ଏ ସମୟ କ'ଣ ଯିବାର ସମୟ? ବାପାକୁ ଶେଷ ସମୟରେ ତରଭୁଜ ଖାଇବି ବୋଲି କହିଥିଲା। ବାପା ତା ପାଇଁ ଦିଲ୍ଲୀର ସେଇ ସହରରୁ ତରଭୁଜ କିଣି ଆଣିଥିଲେ। କିନ୍ତୁ ତରଭୁଜ ଖାଇବା ପରେ ବାପାକୁ ଯେ ଆଉ କିଛି ଅଳି ଅର୍ଦ୍ଦଳି କରି ମାଗି ପାରିବନି, ଏକଥା କିଏ ଜାଣିଥିଲା? ମାତ୍ର 15 ବର୍ଷ ତ ହେଇଥିଲା ଝିଅକୁ। ଆଶାର ଆକାଶରେ ଉଡ଼ି ବୁଲିବାର ସମୟ ଥିଲା। ହେଲେ ସ୍ୱପ୍ନ ସତ ହେବା ପୂର୍ବରୁ ଝିଅ ପାଲଟି ଯାଇଥିଲା ଶବ। ଦର୍ଶକ ବନ୍ଧୁ, 14 ଦିନ କାଚ ଘର ଭିତରେ ସଂଘର୍ଷ କରିଥିଲା। ଦିଲ୍ଲୀକୁ ଯାଇଥିବାରୁ ବାପା ମା କେତେ ସ୍ୱପ୍ନ ଭରିଥିଲେ ଯେ ଆମ ଝିଅ ବଞ୍ଚି ଓଡ଼ିଶାକୁ ଫେରିବ। ଏତେ ବଡ଼ ସହରକୁ ଯାଇଛି, ଏତେ ବଡ଼ ହସ୍ପିଟାଲକୁ ଯାଇଛି, କିନ୍ତୁ ଝିଅ ଯେ ଶବ ପାଲଟି ଯିବ କେହି ଜାଣିନଥିଲେ। କିନ୍ତୁ ଝିଅର ମୃତ୍ୟୁ ରହସ୍ୟ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଗୁଡ଼ିଏ ରହସ୍ୟ ଏବେ ବି ସମସ୍ତଙ୍କ ମନରେ ରହିଛି ଯେ ପୋଲିସର ଗୋଟିଏ ଟ୍ୱିଟ୍ କ'ଣ ସବୁ କଥାକୁ ଅନ୍ତ କରିଦେଲା କି? ପୋଲିସ ଟ୍ୱିଟ୍ କଲା ଯେ ଏଥିରେ କୌଣସି ପ୍ରକାରର କାହାର ସମ୍ପୃକ୍ତି ନାହିଁ, କିନ୍ତୁ ଝିଅ ଆତ୍ମାହୁତି କରିଛି କି ନାହିଁ ଏ ପର୍ଯ୍ୟନ୍ତ ପୋଲିସ କହିଲା ନାହିଁ। ଆମେ କେବଳ ସେଇ ଲାଇନରୁ ଗୋଟିଏ ବାଇଲାଇନ ବାହାର କରୁଛୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ ଝିଅଟି ଆତ୍ମାହୁତି ଦେଇଥିବ। ଯଦି ଝିଅଟି ଆତ୍ମାହୁତି ଦେଲା, କାହିଁକି ଆତ୍ମାହୁତି ଦେଲା? ପରିବାର ଲୋକଙ୍କର କଥାରେ ନା ବାହାର ଲୋକଙ୍କ କଥାରେ? ଘରୁ ଯଦି କିରୋସିନି ନେଇ ବାହାରକୁ ଯାଇଥିଲା, କାହିଁକି ଯାଇଥିଲା ଏବଂ ସକାଳ ସମୟ କାହିଁକି ଚୁଜ୍ କଲା? ଏସବୁ କଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ବଳଙ୍ଗା ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଝିଅ କବରକୁ ଯିବା ପରେ ବି ଅନେକ ପ୍ରଶ୍ନ ପ୍ରଶ୍ନ ହୋଇ ରହିଛି, ଯାହାର ଉତ୍ତର ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଆଶା କରିବୁ ଖୁବ୍ ଶୀଘ୍ର ସେ ସବୁ ପ୍ରଶ୍ନର ଉତ୍ତର ମିଳିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍।